ଏଣିକି ସହରାଞ୍ଚଳରେ ଲକ୍ଷଣ ନଥିଲେ ହୋମ୍ ଆଇସୋଲେସନ ଅନୁମତି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସର୍ତ୍ତମୂଳକ ଭାବେ ଘରେ ରହି ଚିକିତ୍ସା ପାଇଁ ମିଳିବ ଅନୁମତି। ସେଲ୍ଫ ଆଇସୋଲେସନ ପାଇଁ ନିଆଯିବ ଅଣ୍ଡରଟେକିଂ। 7 ଦିନ ପାଇଁ ପାରଳାଖେମୁଣ୍ଡି ପୌର ପରିଷଦ ସଟ୍ଡାଉନ୍। 16ଟି ୱାର୍ଡ ହେଲା ସାନିଟାଇଜ। ସେପଟେ 6 ପଜିଟିଭ ଚିହ୍ନଟ ପରେ ମୟୂରଭଞ୍ଜ ଜିଲ୍ଲା ରରୁଆ ପଞ୍ଚାୟତ ସଟ୍ଡାଉନ୍। ଯାଜପୁରରେ 800 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଟ୍ରାଫିକ୍ କଟକଣା ଯାଞ୍ଚ କଲେ ଜିଲ୍ଲାପାଳ। ଅମାନିଆଙ୍କଠାରୁ ଜୋରିମାନା ଆଦାୟ। କରୋନା କଟକଣାକୁ ଫୁ ବାଳକାଟି ଦୁଲ୍ଲାଦେଇ ମନ୍ଦିରରେ ଏକା ସାଙ୍ଗରେ 6ଟି ବାହାଘର। ଚଢ଼ାଉ କରି ଭୋଜି ବନ୍ଦ କଲା ପ୍ରଶାସନ। ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଶ୍ରାବଣର ଦ୍ୱିତୀୟ ସୋମବାରରେ ଖାଁ ଖାଁ ଆରଡ଼ି ପୀଠ। ଆଖଣ୍ଡଳମଣି ମନ୍ଦିରରେ 144 ଧାରା ଜାରି। ସୀମିତ ସେବାୟତଙ୍କୁ ନେଇ ନୀତିକାନ୍ତି ସମ୍ପନ୍ନ।